ଇନ୍ଦୋରରେ ଏକ ପୁରୁଣା ତିନି ମହଲା କୋଠା ଭୁଶୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗତକାଲି ରାତିରେ ଘଟିଯାଇଥିବା ଏହି ମର୍ମନ୍ତୁଦ ଦୁର୍ଘଟଣା ସମଗ୍ର ସହରକୁ ଥରାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଜବାହର ମାର୍ଗର ରାଣୀପୁରା ଅଞ୍ଚଳରେ ଥିବା ଏକ ପୁରୁଣା ତିନି ମହଲା କୋଠା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଆଉ ଦୁର୍ଘଟଣା ସମୟରେ ସେହି କୋଠାରେ 14 ଜଣ ରହିଥିଲେ, ଯେଉଁଥିରୁ 12 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେପଟେ ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଦୀର୍ଘ 5 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟରେ ଲାଗିବା ସହିତ ସମସ୍ତ ଆହତଙ୍କୁ ସେଠାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଅଞ୍ଚଳବାସୀଙ୍କ କହିବା କଥା ଯେ ପୂର୍ବରୁ ସେହି କୋଠାରେ ଫାଟ ରହିଥିଲା, କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିଯିବ ସେ ନେଇ କେହି ଚିନ୍ତା ମଧ୍ୟ କରିନଥିଲେ। ଆଉ ଗତକାଲି ରାତି ପାଖାପାଖି 9ଟା ସମୟରେ ଏପରି ଦୁର୍ଘଟଣା ଘଟିବା ପରେ ଖବର ପାଇ ମେୟର, ପୋଲିସ କମିଶନର ଏବଂ କଲେକ୍ଟର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ପରେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହିତ ଆହତମାନଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯାଉଥିବା ନେଇ ସୂଚନା ରହିଛି।